ଏନ୍ସିପି ଅଧ୍ୟକ୍ଷ ପଦ ଛାଡିଲେ ଶରଦ ପାଓ୍ୱାର। ଇସ୍ତଫାକୁ ନେଇ ରାଜ୍ୟ ରାଜନୀତି ସରଗରମ। ପଦ ଛାଡ଼ିବା ଚାପ ନା ରାଜନୈତିକ ଗୋଟି ଚାଳନା? ମହାରାଷ୍ଟ୍ର ଓ ଜାତୀୟ ରାଜନୀତିରେ ଲମ୍ବା ଇନିଂସ ଖେଳିଥିବା ବରିଷ୍ଠ ରାଜନେତା ତଥା ଏନ୍ସିପି ପ୍ରତିଷ୍ଠାତା ସଭାପତି ଶରଦ ପାୱାରଙ୍କ ଇସ୍ତଫା। ତେବେ ଶରଦଙ୍କ ଇସ୍ତଫାକୁ ସହଜରେ କେହି ଗ୍ରହଣ କରୁନଥିବା ବେଳେ କିଛି ଦିନ ପୂର୍ବରୁ ଇସାରା ଦେଇ ଶରଦ କହିଥିଲେ, 2024 ସାଧାରଣ ନିର୍ବାଚନ ମହାଅଘାଡ଼ି ମେଣ୍ଟ ସହ ରହିବାକୁ ଆଗ୍ରହୀ, କିନ୍ତୁ ଏହା କେତେଦୂର ସମ୍ଭବ ସେ କଥା କୁହାଯାଇ ପାରିବନି। ତେବେ ଶରଦଙ୍କ ଅଚାନକ ଇସ୍ତଫାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ଶରଦଙ୍କ ସମର୍ଥକଙ୍କୁ ମଧ୍ୟ ବଡ଼ ଝଟକା ଲାଗିଛି। ଅନ୍ୟପଟେ ବୈଷୟିକ କାରଣ ଯୋଗୁଁ ଅଧ୍ୟକ୍ଷ ପଦ ଛାଡ଼ିଛି, ତା ସହ ଯୁବ ଏବଂ ନୂଆ ଚେହେରା ଆଗକୁ ଆସିବା ଦରକାର ବୋଲି ପ୍ରତିକ୍ରିୟାରେ କହିଛନ୍ତି ଶରଦ ପାଓ୍ୱାର। ତେବେ ରାଜନୀତିରେ ବେଶ୍ ଅପ୍ରତ୍ୟାଶିତ ଗୋଟି ଚଳାଇଥିବା ଶରଦଙ୍କର ଏହା ବର୍ତ୍ତମାନ ସ୍ଥିତିରେ ରାଜନୈତିକ ଗୋଟି ନୁହେଁ ତ, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା ଆରମ୍ଭ କରିଲେଣି। ଅନ୍ୟପଟେ ଶରଦଙ୍କ ଇସ୍ତଫାକୁ ନେଇ ଅନେକ ବିଧାୟକ ଓ କର୍ମକର୍ତ୍ତା ଏହାକୁ ସହଜରେ ଗ୍ରହଣ କରିନଥିବା ବେଳେ କିଛି ଜଣ ରାସ୍ତା ଉପରେ ଧାରଣା ଦେବା ସହ ଇସ୍ତଫା ଫେରାଇ ନେବା ପାଇଁ ନିବେଦନ କରିଥିଲେ। ତେବେ ଏହାରି ଭିତରେ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି କି ଦଳର ନିବେଦନ କ୍ରମେ ସେ ନିଜ ଇସ୍ତଫା ସମ୍ପର୍କରେ ଆଉ ଥରେ ଚିନ୍ତା କରିବେ। ଯଦି ଦେଖିବା, ମହାରାଷ୍ଟ୍ର ମହାବିକାଶ ଅଘାଡ଼ି ସରକାର ଗଢ଼ିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ, ରକ୍ଷାମନ୍ତ୍ରୀ ଓ କେନ୍ଦ୍ରୀୟ କୃଷି ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। 2019 ବିଧାନସଭା ନିର୍ବାଚନ ପରେ ମେଣ୍ଟ ଗଠନ ପାଇଁ ଏନ୍ସିପି, କଂଗ୍ରେସ ଓ ଶିବସେନାକୁ ସାଥିରେ ନେଇ କାମ କରିଥିଲେ ଶରଦ ପାଓ୍ୱାର। ତେବେ ଅଜିତ ପାୱାର ନିଜର କିଛି ବିଧାୟକଙ୍କ ସହ ବିଜେପି ଓ ସିନ୍ଧେ ଗୋଷ୍ଠୀ ଆଡ଼କୁ ମୁହାଁଉଥିବା ଚର୍ଚ୍ଚା ଚାଲିଥିବା ବେଳେ ଶରଦ ପାୱାର ଏହାକୁ ଖଣ୍ଡନ କରୁଥିଲେ। କିନ୍ତୁ ଶରଦଙ୍କ ହଠାତ୍ ଇସ୍ତଫା ଦେବା ଘଟଣା ରାଜନୀତିରେ ସମୀକରଣ ସୃଷ୍ଟି କରିଛି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଏନ୍ସିପି ବିଜେପି ସହ ମିଶ୍ରଣ ହେବାକୁ ଆଗ୍ରହୀ ଥିବା ଜାଣି ହୁଏତ ଶରଦ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି କି ଦଳ ଏବେ କାହା ଦ୍ୱାରା ପରିଚାଳିତ ହେବ? ଅନ୍ୟପଟେ ଏହି ପଦ ପାଇଁ ଶରଦଙ୍କ ଝିଅ ସୁପ୍ରିୟା ସୁଲେଙ୍କୁ ଉତ୍ତରାଧିକାରୀ ବୋଲି କୁହାଯାଉଛି। ତେବେ ଅଜିତ ପାୱାର ବି ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖାଉଛନ୍ତି। ତେବେ ଆଗକୁ ମହାରାଷ୍ଟ୍ର ରାଜନୀତିର ମୋଡ଼ କେଉଁ ଦିଗକୁ ଯାଉଛି, ତାହା ଉପରେ ପୁରା ଦେଶର ନଜର ରହିଛି। Bureau report, Tirthakshetra live.